ଟ୍ରକ ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ। ବଲାଙ୍ଗୀର ଜିଲ୍ଲା ବେଲପଡା ଥାନା ଆଦର୍ଶ ବିଦ୍ୟାଳୟ ସ୍କୁଲ ନିକଟରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୃତକ ଦୁଇ ଜଣ ଭରୁଆମୁଣ୍ଡା ଗାଁର ସଞ୍ଜୁ ଦଳେଇ ଓ କେଶବ ମାଝୀ। ସେମାନେ ଏକ ବାଇକ୍ରେ ଘରକୁ ଫେରୁଥିବା ବେଳେ ସାମ୍ନାପଟୁ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ୍ ମାଡ଼ି ଯାଇଥିଲା। ଫଳରେ ସଞ୍ଜୁଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେବା ସହ କେଶବକୁ ଗୁରୁତର ଅବସ୍ଥାରେ ପାଟଣାଗଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ପାଟଣାଗଡ଼ ବେଲପଡା ରାସ୍ତା ଅବରୋଧ କରିଛନ୍ତି ଲୋକେ। ବେଲପଡା ପୋଲିସ ପହଞ୍ଚି ବୁଝାସୁଝା କରୁଛି। କରୁଣାକର ବୁଡେକ ଅଧିକ ସୂଚନା ପାଇଁ ରହିଛନ୍ତି ସହଯୋଗୀ। କରୁଣାକର, ଏବେ ସେଠି ସ୍ଥିତି କଣ? ରାସ୍ତା ଅବରୋଧ ହଟିଲାଣି କି?
ଦେଖନ୍ତୁ ପୂଜା, ବର୍ତ୍ତମାନ ମଧ୍ୟ ରାସ୍ତାରୋକ ଚାଲିଛି। ଯେହେତୁ ସ୍ଥାନୀୟ ଲୋକ ଉତ୍ତେଜନା ହେଇଛି, ଦୁଇ ଜଣଙ୍କର ଯେହେତୁ ମୃତ୍ୟୁ ଘଟିଛି, ଏହାକୁ ନେଇକି ସହ୍ୟ କରିପାରୁନାହାନ୍ତି ପରିବାର ଏବଂ ବର୍ତ୍ତମାନ ମଧ୍ୟ ରାସ୍ତାରୋକ ଯାହା କରୁଛନ୍ତି। ତେବେ ଏମାନେ ଯାହା ସୂଚନା ମିଳୁଛି ପରିବାର ଲୋକ କହିବା ଅନୁସାରେ, ଏମାନେ ଆଜି 4ଟାରେ ଯେତେବେଳେ ଘରୁ ବାହାରିକି ସେମାନେ ପାଟନାଗଡ଼କୁ ଯାଉଥିଲେ ଏବଂ ଦୋକାନ ସାମାନ ଆଣିବାକୁ ଯାଉଥିଲେ, ଯାହା ଖବର ହେଇଛି, ସେପଟରେ ଯୋଉ ଦ୍ରୁତ ଗତିରେ ଆଉଥିବା ଗ୍ୟାସ ବୋଝେଇ ଟ୍ରକଟା ତାଙ୍କୁ ମାଡ଼ି ଯାଇଥିଲା। ତେବେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ବୋଲେ ଆଉ ଜଣଙ୍କର ଯେହେତୁ ପାଟନାଗଡ଼ରେ ମୃତ୍ୟୁ ହେଇଥିଲା। ତେବେ ଯେତେବେଳେ ଘଟଣା ଘଟିବା ପରେ ପୋଲିସ ସଙ୍ଗେ ସଙ୍ଗେ ଆସିକି ଯୋଉ ଶବଟା ଘଟଣାସ୍ଥଳରେ ପଡିଥିଲା ତାକୁ ନେଇଯାଇଥିଲା, ଯାହାକୁ ନେଇକି ପରିବାର ଲୋକେ ମାନେ ଉତ୍ତେଜନା ପ୍ରକାଶ ହେଇଥିଲା। ଯେହେତୁ ପରିବାର ଲୋକ ଘଟଣାସ୍ଥଳକୁ ପହଞ୍ଚି ନଥିବା ବେଳେ କେମିତି ଭାବରେ ପୋଲିସ ଶବକୁ ନେଇକି ଚାଲିଗଲା, ତାକୁ ନେଇକି ମାନେ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି ଏବଂ ଏହାକୁ ନେଇକରି ଉତ୍ତେଜନା ହେଇକରି ବର୍ତ୍ତମାନ ମଧ୍ୟ ଯୋଉ ପାଟନାଗଡ଼ ବେଲପଡା
ଏବେ ପରିବାର ସମ୍ପର୍କୀୟ ଦାବି କଣ କରୁଛନ୍ତି? କାରଣ ଏବେ ରାସ୍ତା ରୋକ ରହିଛି ଏବଂ ପୋଲିସ ହୁଅନ୍ତୁ ବା କୌଣସି ସରକାରୀ ଅଧିକାରୀ ଆସୁଛନ୍ତି କି ପରିବାର ସହ କଥା ହେବା ପାଇଁ?
ଦେଖନ୍ତୁ, ବର୍ତ୍ତମାନ ତ କୌଣସି ଅଧିକାରୀ ପହଞ୍ଚି ନାହିଁ ଘଟଣାସ୍ଥଳକୁ ଏବଂ କଥାବାର୍ତ୍ତା ହଉନି। ଯେ ପରିବାରଙ୍କ ଅଭିଯୋଗ ଯେ ଯେହେତୁ ପରିବାର ଲୋକ ଘଟଣାସ୍ଥଳକୁ ପହଞ୍ଚି ନଥିବା ବେଳେ ଯେଉଁ ପୁଲିସ ଜଣକ ଶବକୁ ଧରିକି ସେ ପାଟନାଗଡ଼ ଯେଉଁ ପିଏମ ପାଇଁ ଯାଇଛି, ତାକୁ ନେଇକି ରାଗ ଅଛନ୍ତି ପରିବାର ଲୋକ ଏବଂ ତାକୁ ନେଇକି ରାସ୍ତାର ଅଛନ୍ତି। ଅନ୍ୟପଟେ କ୍ଷତିପୂରଣ ମଧ୍ୟ ଦାବି କରୁଛନ୍ତି। ଯେହେତୁ ଦୁଇ ଦୁଇଟା ଯୁବକର ମୃତ୍ୟୁ ହେଇଛି, ବର୍ତ୍ତମାନ ଗୋଟେ ଦୁଃଖଦ ଖବର ହେଇଛି, ତେଣୁକରି ଲୋକ ଉତ୍ତେଜନା ହେଉଛନ୍ତି ଏବଂ ରାସ୍ତାରୁ ହଟିବାକୁ ଚାହୁଁନାହାନ୍ତି ଏବଂ ରାସ୍ତା ବର୍ତ୍ତମାନ ମଧ୍ୟ ଅବରୋଧ ଅଛି, ଯାହାଫଳରେ ଉଭୟ ପଥରେ ରାସ୍ତା ମାନେ ଗାଡି ଚଳାଚଳ ବନ୍ଦ ରହିଛି। ପୂଜା।
ଧନ୍ୟବାଦ କରୁଣାକର, ଆପଣଙ୍କ ସମସ୍ତ ସୂଚନା ପାଇଁ। କରୁଣାକର ବୁଡେକ ଯାହା କହୁଥିଲେ, ଦୁଇ ଜଣଙ୍କର ମୃତ୍ୟୁ ପରେ ଇଏ ପରିବାର ଏବଂ ସମ୍ପର୍କୀୟଙ୍କର କ୍ଷୋଭ ଯାହା ଆପଣ ଦେଖୁଛନ୍ତି, ସେମାନେ ରାସ୍ତା ରୋକ ଏପର୍ଯ୍ୟନ୍ତ ବି ଜାରି ରଖିଛନ୍ତି। ଟ୍ରକ ଧକ୍କାରେ ଆଜି ଦୁଇ ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିଲା। ବଲାଙ୍ଗୀର ଜିଲ୍ଲା ବେଲପଡା ଥାନା ଆଦର୍ଶ ବିଦ୍ୟାଳୟ ସ୍କୁଲ ଛକରେ ଘଟିଥିଲା ଏ ମର୍ମନ୍ତୁଦ ଦୁର୍ଘଟଣା ଏବଂ ମୃତକ ଦୁଇ ଜଣଙ୍କ ପରିବାର ସମ୍ପର୍କୀୟ ବର୍ତ୍ତମାନ ରାସ୍ତା ରୋକ କରିଛନ୍ତି। ଦୀର୍ଘ ସମୟ ହେବ ଏ ରାସ୍ତା ରୋକ ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ପରିବାର ଲୋକଙ୍କୁ ବୁଝାସୁଝା କରାଯାଇ ପାରିନାହିଁ, ଯେଉଁଥିପାଇଁ ଏବେ ବି ସେହି ରାସ୍ତା ଦେଇ ଗାଡ଼ି ଚଳାଚଳ ବନ୍ଦ ରହିଛି ଏବଂ ପରିବାର ଲୋକଙ୍କର ଯାହା ଦାବି ରହିଛି ତାହା ପୂରଣ ହେଲା ପରେ ରାସ୍ତା ଅବରୋଧ ହଟିବ ବୋଲି ସମ୍ପର୍କୀୟ କହିଛନ୍ତି।